ଭାରତ ମାଳା ହାଇୱେରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି କଲେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲବେଡ଼ା ପଞ୍ଚାୟତର ମାଝିଗୁଡ଼ାରେ ଯାଉଥିବା ଭାରତମାଳା ଏକ୍ସପ୍ରେସ୍ ହାଇୱେରେ ଓଭରବ୍ରିଜ୍ କରିବା ଦାବିରେ ଗୁରୁବାର ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ପାଇକ ଫୁଲବେଡ଼ା ପଞ୍ଚାୟତର ହାତୀମୁଣ୍ଡାଠାରୁ ମଇନାମାଳ ମଧ୍ୟରେ ନିର୍ମାଣ ହେବାକୁ ଥିବା ଭାରତମାଳା ଏକ୍ସପ୍ରେସ୍ ହାଇୱେ ଯୋଗୁଁ ଅନେକ ଗ୍ରାମବାସୀଙ୍କ ପାଇଁ ଯାତାୟାତରେ ନାନା ସମସ୍ୟା ସୃଷ୍ଟି ହେବ। ଗ୍ରାମର ଲୋକେ ମାଝିଗୁଡ଼ା ଦେଇ ଯାତାୟାତ କରୁଥିବା ବେଳେ ଭାରତମାଳା ପ୍ରକଳ୍ପ ଯୋଗୁଁ ସେମାନଙ୍କ ଯାତାୟାତରେ ନାନା ଅସୁବିଧା ସୃଷ୍ଟି ହେବ। ରାସ୍ତା ନ ପାଇ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ମାଝିଗୁଡ଼ାରେ ଭାରତମାଳା ପ୍ରକଳ୍ପ ରାସ୍ତା ଉପରେ ଏକ ଓଭରବ୍ରିଜ୍ କରାଗଲେ ଗ୍ରାମବାସୀମାନେ ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ଓଭରବ୍ରିଜ୍ ନିର୍ମାଣ ନିମନ୍ତେ ପାଣ୍ଠିର ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି। ପାଇକ ଫୁଲବେଡ଼ା ସରପଞ୍ଚଙ୍କ ସମେତ ମଇନା ପରଜା, ବୁନ୍ଦା ହନ୍ତାଳ, ଦୈତାରୀ ରଣା, ହରିବନ୍ଧୁ ହଜାର, ସୋନିଆ ଗଲୋରୀ, ଜଗତ ପୂଜାରୀ, ମଙ୍ଗଳ ଗଲୋରୀ ପ୍ରମୁଖ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତରଙ୍କୁ ସାକ୍ଷାତ କରି ଓଭରବ୍ରିଜ୍ ନିମନ୍ତେ ଅନୁରୋଧ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।